ହ୍ୟାଲୋ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ତାଙ୍କୁ କିଏ ବୋଲୁଥାଇ ଗୋର 1 mark, 2 mark and 3 mark question answer discussion କରିବା। ତାହେଲେ ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିନେବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ କ'ଣ ପିଲେ? କାକକଳରେ କାହା ଭଳି ଗୋପନାରୀ କୃଷ୍ଣଙ୍କୁ ପାଳିଥିଲେ? ଏହାର ଉତ୍ତର ହେଉଛି ପିକ। ପରବର୍ତ୍ତୀ ପ୍ରଶ୍ନ, ବସନ୍ତା ଥଳକୁ ଛାଡ଼ି କୃଷ୍ଣ କେଉଁଠି ରହିଲେ? କେଉଁଠି ପିଲେ? ଏହାର ଉତ୍ତର ହେଉଛି ମଥୁରା। କ'ଣ? ମଥୁରା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ବରବେଶ ଧରି କିଏ ଆସି ଲଜାରେ ଫେରିଗଲା? କିଏ ପିଲେ? ଏହାର ଉତ୍ତର ହେଉଛି ଶିଶୁପାଳ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ କୂଟ କରି କାହାର ଚୁଟି ଉପାଡ଼ିଥିଲେ? ଏହାର ଉତ୍ତର ହେଉଛି ବୈଲୋଚନ। ପରବର୍ତ୍ତୀ ପ୍ରଶ୍ନ, ବିନା ଦୋଷରେ ବାଳିକୁ କିଏ ବିନାଶ କରିଥିଲେ? ଏହାର ଉତ୍ତର ହେଉଛି ରାମଚନ୍ଦ୍ର। କିଏ? ରାମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 6, ବାମନ ବଳିକୁ କେଉଁଠାକୁ ପ୍ରେରଣ କରିଥିଲେ? ଏହାର ଉତ୍ତର ହେଉଛି ପାତାଳପୁରକୁ। ପରବର୍ତ୍ତୀ ପ୍ରଶ୍ନ, ଜଳନ୍ଧର ସ୍ତ୍ରୀ ସତୀତ କିଏ ହରଣ କରିଥିଲେ? ଏହାର ଉତ୍ତର ହେଉଛି, ଜଳନ୍ଧର ସ୍ତ୍ରୀର ସତୀତ କିଏ ହରଣ କରିଥିଲେ? ଏହାର ଉତ୍ତର ହେଉଛି ବିଷ୍ଣୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନ ନମ୍ବର 8, ଜଳନ୍ଧରକୁ କିଏ ବଦ୍ଧ କରିଥିଲେ? କିଏ ପିଲେ? ଏହାର ଉତ୍ତର ହେଉଛି ଜଳନ୍ଧରକୁ ହର। କିଏ? ହର ବଦ୍ଧ କରିଥିଲେ ରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, ବେଲାଳସେନ କାହାର ପୁତ୍ର? କାହାର ପୁତ୍ର ପିଲେ? ବେଲାଳସେନ କାହାର ପୁତ୍ର? ଏହାର ଉତ୍ତର ହେଉଛି ଭୀମଙ୍କର ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦ୍ରୋଣଙ୍କୁ କିଏ ବଧ କରିଥିଲେ? କିଏ ପିଲେ? ଏହାର ଉତ୍ତର ହେଉଛି ଧୃଷ୍ଟଦ୍ୟୁମ୍ନ। କିଏ? ଧୃଷ୍ଟଦ୍ୟୁମ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦ୍ରୋଣଙ୍କୁ ମାରିବା ପାଇଁ ଧୃଷ୍ଟଦ୍ୟୁମ୍ନଙ୍କୁ କିଏ ଆଖି ଠାରିଥିଲେ? ଏହାର ଉତ୍ତର ହେଉଛି କୃଷ୍ଣ। କିଏ? କୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ରାସମଣ୍ଡଳରୁ କାହାର ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ? ଏହାର ଉତ୍ତର ହେଉଛି କାହାର ପିଲେ? ବ୍ରଜଦେବୀ। ପରବର୍ତ୍ତୀ ପ୍ରଶ୍ନ, କାହାକୁ କୁଶମୁନ ଭୂଷି କୃଷ୍ଣ କଣା କରିଥିଲେ? କାହାକୁ ପିଲେ? ଏହାର ଉତ୍ତର ହେଉଛି ଶୁକ୍ର। କିଏ? ଶୁକ୍ର। କିଏ? କାହାକୁ? ଶୁକ୍ରକୁ। ପରବର୍ତ୍ତୀ ପ୍ରଶ୍ନ, ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ଏହାର ଉତ୍ତର ହେଉଛି ମହେଶ। କାହାକୁ? ମହେଶ୍ୱରକୁ। ମହେଶ ଅର୍ଥାତ୍ କିଏ? ଶିବ। ପରବର୍ତ୍ତୀ ପ୍ରଶ୍ନ, 15, କିଏ ଷଣ୍ଡାସୁରକୁ କୌତୁକରେ ମାରିଥିଲେ? କିଏ ପିଲେ? ଏହାର ଉତ୍ତର ହେଉଛି କିଏ? କୃଷ୍ଣ। କିଏ ରେ? କୃଷ୍ଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। 1, କାକକଳରେ ପିକ ପରି କିଏ କାହାକୁ ପାଳନ କରିଥିଲେ? ଏହାର ଉତ୍ତର ହେଉଛି ଗୋପନାରୀ କାକକଳରେ ପିକ ପରି ପାଳନ କରିଥିଲେ। ଗୋପନାରୀ କାହାକୁ? କାହାକୁ ପିଲେ? ଗୋପନାରୀ କୃଷ୍ଣଙ୍କୁ କାକକଳରେ ପିକ ପରି ପାଳନ କରିଥିଲେ, ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ, ମାମୁଁ ଓ ଭଣଜା ଏଠାରେ କାହା କାହାକୁ କୁହାଯାଇଛି? ମାମୁଁ ଓ ଭଣଜା କାହାକୁରେ? କଂସ ଓ କୃଷ୍ଣଙ୍କୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଶିଶୁପାଳ ବିବାହ ନ କରି କାହିଁକି ଫେରିଗଲା? କାହିଁକି ପିଲେ? ଏହାର ଉତ୍ତର ହେଉଛି ଶ୍ରୀକୃଷ୍ଣ ରୁକ୍ମିଣୀକୁ ହରଣ କରିନେଇଥିଲେ, ସେଥିପାଇଁ, ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ, ସୂର୍ପଣଖା କାହିଁକି ହତଶ୍ରୀ ହେଲା? କାହିଁକି ପିଲେ? ଏହାର ଉତ୍ତର ହେଉଛି ଶ୍ରୀରାମଙ୍କର ରୂପ ଦେଖି ପ୍ରଲୋଭିତ ହେବାରୁ, ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ, କୂଟ କରି କାହାର ଚୁଟି କୃଷ୍ଣ ଉପାଡ଼ିଥିଲେ? ଏହାର ଉତ୍ତର ହେଉଛି ବୈଲୋଚନର ଚୁଟି କୂଟ କରି କୃଷ୍ଣ ଉପାଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜନକ ସୀତାଙ୍କୁ କିଏ କେଉଁଠାରୁ ହରଣ କରିଥିଲେ? ଏହାର ଉତ୍ତର ହେଉଛି ଜନକ ସୂତା ସୀତାଙ୍କୁ ରାବଣ ପଞ୍ଚବଟୀରୁ ହରଣ କରିଥିଲେ। କେଉଁଠାରୁ? ଜନକ ସୀତାଙ୍କୁ କିଏ? ସୀତା, ଜନକ ସୂତା ସୀତାଙ୍କୁ ରାବଣ ପଞ୍ଚବଟୀରୁ ହରଣ କରିଥିଲେ, ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, ବାଳିକୁ ଛଳନାରେ କିଏ ବିନାଶ କରିଥିଲେ? ଏହାର ଉତ୍ତର ହେଉଛି ବାଳିକୁ ଛଳନା କରି କିଏ? ଶ୍ରୀରାମ ବିନାଶ କରିଥିଲେ। ପ୍ରଶ୍ନ ନମ୍ବର 8, ବଳିକୁ କିଏ ଛଳନାରେ କେଉଁଠାରେ ପ୍ରେରଣ କରିଥିଲେ? କିଏ ପିଲେ? ଏହାର ଉତ୍ତର ହେଉଛି ବଳିକୁ ରୂପୀ ବିଷ୍ଣୁ କିଏ ଛଳନା କରି ପାତାଳକୁ ପ୍ରେରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, ଜଳନ୍ଧର ବୀର କାହାର ଶାଳକ ଥିଲେ? ଏହାର ଉତ୍ତର ହେଉଛି ଜଳନ୍ଧର ବୀର କାହାର? ବିଷ୍ଣୁଙ୍କର ଶାଳକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଳନ୍ଧରକୁ କିଏ ବଧ କରିଥିଲେ? ଏହାର ଉତ୍ତର ହେଉଛି ଜଳନ୍ଧରକୁ ହର ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କର ସୁହୃଦ ବାନ୍ଧବ କିଏ ଥିଲେ? ଏହାର ଉତ୍ତର ହେଉଛି କୃଷ୍ଣଙ୍କର ସୁହୃଦ ବାନ୍ଧବ ପାଣ୍ଡବମାନେ ସୁହୃଦ ବାନ୍ଧବ ଥିଲେ, ବୁଝିଲେ, ପାଣ୍ଡବମାନେ। ପରବର୍ତ୍ତୀ ପ୍ରଶ୍ନ, ବେଲାଳ ସେନଙ୍କୁ କିଏ ବଧ କରିଥିଲେ? କିଏ ପିଲେ? ଏହାର ଉତ୍ତର ହେଉଛି ବେଲାଳ ସେନଙ୍କୁ ଛଳନାରେ କୃଷ୍ଣ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବେଳାଳ ସେନ କାହାର ପୁତ୍ର ଥିଲେ? ଏହାର ଉତ୍ତର ହେଉଛି ବେଲାଳ ସେନ ଭୀମର ପୁତ୍ର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦ୍ରୋଣଙ୍କୁ କିଏ ମାରିଥିଲେ? ଏହାର ଉତ୍ତର ହେଉଛି ଗୁରୁ ଦ୍ରୋଣଙ୍କୁ ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କୁ ମାରିଥିଲେ, ବୁଝିଲେ? ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କୁ ମାରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରଙ୍କ ଚକ୍ଷୁକୁ କିପରି କୃଷ୍ଣ ନଷ୍ଟ କରିଥିଲେ? ଏହାର ଉତ୍ତର ହେଉଛି ଶୁକ୍ରଙ୍କ ଚକ୍ଷୁକୁ କୁଶ ଦ୍ୱାରା, କ'ଣ? କୁଶ ଦ୍ୱାରା କୃଷ୍ଣ ନଷ୍ଟ କରିଥିଲେ। କାହା ଦ୍ୱାରା? ଶୁକ୍ରଙ୍କ ଚକ୍ଷୁକୁ କୁଶ ଦ୍ୱାରା କୃଷ୍ଣ ନଷ୍ଟ କରିଥିଲେ, ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ନମ୍ବର 16, ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? କାହାକୁ ଲାଗିଥିଲା ପିଲେ? ଗୋରୁ ହତ୍ୟା ଦୋଷ ଶିବଙ୍କୁ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 17, ଗୋପୀମାନେ କେଉଁଠି କ'ଣ ଜଳକେଳି କରୁଥିଲେ? ଏହାର ଉତ୍ତର ହେଉଛି ଗୋପୀମାନେ ଯମୁନାରେ ଜଳକେଳି କରୁଥିଲେ, ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର, ବୁଝିଲେ? 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଭଣଜା ମାମୁଙ୍କ ଜୀବନରେ ମାରିଲେ କାହିଁକି? ଭଣଜା ମାମୁଙ୍କୁ ଜୀବନରେ ମାରିଲେ କାହିଁକି? ଏହାର ଉତ୍ତର ହେଉଛି ଲେଖା କ'ଣ? ଲେଖା ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ଗୌରୀଚରଣ ଅଧିକାରୀ। ପିଲାମାନେ, ଲେଖା ଓ ଲେଖକଙ୍କ ନାମ ଭୁଲିବେ ନାହିଁ, ଆଉ 1 ମାର୍କ ଆସିଛି, ବୁଝିଲେ? ଏହାର ଉତ୍ତର ହେଉଛି ମାମୁଁ କଂସ ହତ୍ୟାଚାରୀ ଥିଲେ। କ'ଣ? ମାମୁଁ କଂସ ଅତ୍ୟାଚାରୀ ଥିଲେ, ବୁଝିଲେ? ଭଣଜା ମାମୁଙ୍କର ଜୀବନରେ ମାରିଲେ କାହିଁକି? ମାମୁଁ କଂସ ଅତ୍ୟାଚାରୀ ଥିଲେ, ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ, ଶିଶୁପାଳ କାହାକୁ ବିବାହ କରିବାକୁ ଆସିଥିଲେ ଓ କାହିଁକି ଫେରିଗଲେ ପିଲେ? ଏହାର ଉତ୍ତର କ'ଣ ଲେଖିବେ? ମୁଁ ଆଉ ଲେଖା ଲେଖକଙ୍କ ନାମ କହୁନାହିଁ ପିଲେ, ଆପଣମାନେ ଲେଖିନେବେ। ଶିଶୁପାଳ ରୁକ୍ମିଣୀକୁ ବିବାହ କରିବାକୁ ଆସିଥିଲେ ଓ କୃଷ୍ଣ ହରଣ କରିଥିବାର ଫେରିଗଲେ। କ'ଣ? ଶିଶୁପାଳ ରୁକ୍ମିଣୀକୁ ବିବାହ କରିବାକୁ ଆସିଥିଲେ ଓ କୃଷ୍ଣ ହରଣ କରି ଫେରିଗଲେ, ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ, ସୂର୍ପଣଖା କିଏ ଓ ତାକୁ ହତଶ୍ରୀ କଲା କିଏ? ଏହାର ଉତ୍ତର ହେଉଛି ସୂର୍ପଣଖା ରାବଣର ଭଉଣୀ, ଶ୍ରୀରାମ ତାର ନାକ କାଟି ହତଶ୍ରୀ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୈଲୋଚନର ମୃତ୍ୟୁ କିପରି ହେଲା? ଏହାର ଉତ୍ତର ହେଉଛି ବାଳ ଉପାଡ଼ି ଦେବାରୁ ବୈଲୋଚନର ମୃତ୍ୟୁ ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ? ସିନ୍ଧୁକୁ କିଏ କାହା ସାହାଯ୍ୟରେ ବାନ୍ଧିଥିଲେ? ଏହାର ଉତ୍ତର ହେଉଛି ସିନ୍ଧୁକୁ ଶ୍ରୀରାମ ବାନର ସେନା ସାହାଯ୍ୟରେ ବାନ୍ଧିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାମନକୁ କିଏ ଓ ସେ କାହିଁକି ଭିକାରୀ ହୋଇଥିଲେ? ଏହାର ଉତ୍ତର ହେଉଛି ବାମନ ହେଉଛନ୍ତି ଭଗବାନ, ସେ ବଳିକୁ ପାତାଳେ ଚାପିବା ପାଇଁ ଭିକାରୀ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଳନ୍ଧରର ସତୀ ସ୍ତ୍ରୀକୁ କିଏ ହରଣ କରିଥିଲେ ଓ କାହିଁକି? ଏହାର ଉତ୍ତର ହେଉଛି ଜଳନ୍ଧର ସ୍ତ୍ରୀ ହଁ ସତୀ ସ୍ତ୍ରୀଙ୍କୁ କ'ଣ ଜଳନ୍ଧର ସତୀ ସ୍ତ୍ରୀଙ୍କୁ ବିଷ୍ଣୁ ହରଣ କରିଥିଲେ ଜଳନ୍ଧରକୁ ବଧ କରିବା ପାଇଁ। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ, ବେଲାଳ ସେନଙ୍କୁ କୃଷ୍ଣ କାହିଁକି ବଧ କରିଥିଲେ? କାହିଁକି ପିଲେ? ଏହାର ଉତ୍ତର ହେଉଛି ବେଲାଳ ସେନଙ୍କୁ କୃଷ୍ଣ କପଟ କରି ମାରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କାହାର ଇଙ୍ଗିତରେ କିଏ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ? ଏହାର ଉତ୍ତର ହେଉଛି କୃଷ୍ଣଙ୍କ ଇଙ୍ଗିତରେ ଧୃଷ୍ଟଦ୍ୟୁମ୍ନ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଶୁକ୍ରାଚାର୍ଯ୍ୟ କିଏ? ତାଙ୍କୁ କୁଶମୁନରେ କିଏ ଭୂଷିଥିଲେ? କିଏ ଭୂଷିଥିଲେ ପିଲେ? ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଦେବଗୁରୁ ଶୁକ୍ରାଚାର୍ଯ୍ୟ। କିଏ? ଦେବଗୁରୁ ଶୁକ୍ରାଚାର୍ଯ୍ୟ କୁଶମୁନରେ ହରି କଣା କରିଥିଲେ। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ, ଗୋପୀମାନେ କେଉଁଠି ଜଳକେଳି କରୁଥିଲେ ଏବଂ ତାଙ୍କ ବସନ କିଏ ଚୋରାଇ ନେଇଥିଲେ? ଏହାର ଉତ୍ତର ହେଉଛି ଯମୁନାରେ ଗୋପୀମାନେ ଜଳକେଳି କରୁଥିଲେ, କୃଷ୍ଣ ବସ୍ତ୍ର ଚୋରାଇ ନେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କବିତାର ଶେଷରେ କ'ଣ? କବିତାର ଶେଷରେ କବି ଗୋପୀଗଣଙ୍କ ଉଦ୍ଦେଶ୍ୟରେ କ'ଣ କହିଛନ୍ତି? କ'ଣ କହିଛନ୍ତି ପିଲେ? ଏହାର ଉତ୍ତର ହେଉଛି ହରିଙ୍କୁ ନିନ୍ଦା ନ କରିବା ପାଇଁ କବି ଗୋପୀଗଣଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିନେଲେ, ଏବେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଅଳ୍ପ ଦୀର୍ଘ ଉତ୍ତରମୂଳକ 3 ନମ୍ବର ବିଶିଷ୍ଟ ପ୍ରଶ୍ନ, 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର। ବୁଝିଲେ ପିଲେ? ପ୍ରଥମ ପ୍ରଶ୍ନ କ'ଣ ଅଛି ରେ? ଲେଖା ଓ ଲେଖକଙ୍କ ନାମ ନିହାତି ଲେଖିବେ। ପ୍ରଶ୍ନ ନମ୍ବର 1, କାକ କଳେ ପିକ ପାଳି କ'ଣ ପାଳିଲା ପରାଏ ସେବିଥିଲେ ଗୋପନାରୀ, ଏଇ ପଦଟିର ଅର୍ଥ ବୁଝାଇ ଦିଅ। କ'ଣ ପିଲେ ଏଇ ପଦଟିର ଅର୍ଥ? କାକ କଳେ ପିକ ପାଳିଲା ପରାଏ ସେବିଥିଲେ ଗୋପନାରୀ, ଏହି ପଦଟିର ଅର୍ଥ ହେଉଛି, କାକର ଅର୍ଥ କ'ଣ? କାକର ଅର୍ଥ ହେଉଛି କାଉ। କାଉ କୋଇଲି କୋଳରେ ବଢ଼ିଥାଏ, ସେହିପରି ଗୋପନାରୀମାନଙ୍କ କୋଳରେ ଶ୍ରୀକୃଷ୍ଣଙ୍କୁ ସେବା କରିଥିଲେ। ଅଥଚ ଶେଷରେ ଶ୍ରୀକୃଷ୍ଣ ସମସ୍ତଙ୍କୁ ଛାଡ଼ି ମଥୁରା କ'ଣ ମଥୁରା ଚାଲି ଯାଇଥିଲେ। ବୁଝିଲେ? ଦେଖିବା, ଲେଖା ଓ ଲେଖକଙ୍କ ନାମ ନିହାତି ଲେଖିବି, ମୁଁ ଆଉ ଲେଖା ଓ ଲେଖକଙ୍କ ନାମ କହୁନାହିଁ। ବୁଝିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 2, ଚଣ୍ଡୀପୁରରୁ କିଏ କନ୍ୟାକୁ କେମିତି ଭଣ୍ଡି ନେଇଗଲା? ଲେଖା ଓ ଲେଖକଙ୍କ ମୁଁ ବାରମ୍ବାର କହୁଛି, ଲେଖା ଓ ଲେଖକଙ୍କ ନାମ ନିହାତି ଲେଖିବ। ଲେଖା କ'ଣ? ତାଙ୍କୁ କିଏ ବୋଲୁଥାଇ ଗୋ? ଲେଖକ ଗୌରୀଚରଣ ଅଧିକାରୀ। ବୁଝିଲେ? ଏହାର ଉତ୍ତର ହେଉଛି ଶ୍ରୀକୃଷ୍ଣ ରୁକ୍ମିଣୀକୁ ହରଣ କରିଥିଲେ। ଶିଶୁପାଳ ରୁକ୍ମିଣୀକୁ ବିବାହ କରିବାକୁ ଆସିଥିଲେ। ରୁକ୍ମିଣୀ ଚଣ୍ଡୀ ପୂଜା ପାଇଁ ଚଣ୍ଡୀପୁର ଯାଇଥିଲେ। ସେଠାକୁ କୃଷ୍ଣ ରୁକ୍ମିଣୀକୁ ହରଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ବୈଲୋଚନ ବୀରକୁ କେଉଁଭଳି ଭାବରେ କୃଷ୍ଣ ହତ୍ୟା କରିଥିଲେ? ଏହାର ଉତ୍ତର ହେଉଛି କୃଷ୍ଣ ବୈଲୋଚନ ପରି ବୀରକୁ ମଧ୍ୟ କେଶ ଉତ୍ପାଦନ କରି ବଧ କରିଥିଲେ। ବୈଲୋଚନ ହେଉଛନ୍ତି ଅସୁର ରାଜା। ସେ ଅସୁର ରାଜା ବଳିଙ୍କର ପିତା। ଭଗବାନ ବିଷ୍ଣୁ ତାର ପତ୍ନୀର ଛଦ୍ମବେଶ ଧାରଣ କରି ଆସି ଛଳରେ ବୈଲୋଚନର ଆୟୁଷ ବାଳକୁ ଓପାଡ଼ି ତାକୁ ବଧ କରିଥିଲେ। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 4, ବଳି ରାଜାଙ୍କୁ ଛଳନାରେ ବାମନ ରୂପୀ ବିଷ୍ଣୁ କିପରି ପାତାଳଗାମୀ କରାଇଥିଲେ? ଏହାର ଉତ୍ତର ହେଉଛି କୃଷ୍ଣ ବଳିକୁ ଛଳନାରେ ବାମନ କ'ଣ ବାମନ ଅବତାରରେ ପାତାଳକୁ ଚାପିଥିଲେ। ବଳି ଥିଲେ ଅସୁର ରାଜା। ସେ ବିଷ୍ଣୁ ଭକ୍ତ ଓ ମହାଦାନୀ। ଦାନରେ ପରୀକ୍ଷା ପାଇଁ ବିଷ୍ଣୁ ବାମନ ଅବତାର ହୋଇଥିଲେ। ବାମନ ରୂପରେ ଆସି ବଳିକୁ ଛଳନା କରି ତିନି ପାଦ ଭୂମି ମାରିଥିଲେ। ଏକ ପାଦ ଭୂମି, ଏକ ପାଦ ଆକାଶ ମାରିଥିଲେ। ତୃତୀୟ ପାଦ କ'ଣ? ତୃତୀୟ ପାଦ କାହାକୁ ମାଗିବା କଥା କହିବା ବେଳେ ବଳି ନିଜର ମଥା ଦେଇଥିଲେ। ବାମନ ରୂପୀ ଭଗବାନ ବଳିର ମାଥାରେ ମସ୍ତକ ରଖି ପାତାଳକୁ ଚାପିଥିଲେ। ହେଲା ପିଲେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ'ଣ?
ଜଳନ୍ଧର ସତୀ ପତ୍ନୀଙ୍କୁ କିପରି କିଏ ହରଣ କରିଥିଲେ ଏବଂ କାହିଁକି? ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜଳନ୍ଧର ମହାପ୍ରତାପୀ ଅସୁର। କିଏ? ଜଳନ୍ଧର ମହାପ୍ରତାପୀ ଅସୁର। ଜଳନ୍ଧର ଶିବଙ୍କ କପାନଳରୁ ସମୁଦ୍ର ଜନ୍ମିଥିଲେ। ଏଣୁ ସେ ସମୁଦ୍ର କନ୍ୟା ଲକ୍ଷ୍ମୀଙ୍କର ଭାଇ। ସୁତରାଂ ସେ ବିଷ୍ଣୁଙ୍କର ଶାଳକ ରୂପେ ଗୃହୀତ। ଜଳନ୍ଧରର ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଲା। ଜଳନ୍ଧର ପତ୍ନୀ ସତୀ ବୃନ୍ଦାବତୀର ସତୀତ୍ୱ ହରଣ ନକଲା ପର୍ଯ୍ୟନ୍ତ ଜଳନ୍ଧର ବଧ ହୋଇପାରୁନାହିଁ। ତେଣୁ ବିଷ୍ଣୁ ଛଳନାରେ ଜଳନ୍ଧର ରୂପେ ଧରି କ'ଣ ଜଳନ୍ଧର ରୂପ ଧରି ବୃନ୍ଦାବତୀଙ୍କ ସତୀତ୍ୱ ହରଣ କରିଥିଲେ ଓ ଜଳନ୍ଧରକୁ ଶିବ ବଧ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 6, ବେଲାଳ ସେନ ବିଷୟରେ ଯାହା ଜାଣ ଲେଖ। କ'ଣ ପିଲେ? ବେଲାଳ ସେନ ପଞ୍ଚୁପାଣ୍ଡବଙ୍କର ମଧ୍ୟରୁ ଭୀମପୁତ୍ର। ବେଲାଳ ସେନ ଥିଲେ ମହାବୀର। ସେ ଏକ କୌରବ ପାଣ୍ଡବଙ୍କୁ ବଧ କରିବାର ବଳ ଓ ବୀର ଥିଲେ। ତେଣୁ କୃଷ୍ଣ ଛଳନାରେ ବେଲାଳ ସେନକୁ ବଧ କରିଥିଲେ। ଲେଖିଥାଉ କି ତାପରେ ଦେଖିବା ପ୍ରଶ୍ନ ନମ୍ବର 7, ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କୁ କାହିଁକି ବଧ କରିଥିଲେ? ଏହାର ଉତ୍ତର ହେଉଛି, ଧୃଷ୍ଟଦ୍ୟୁମ୍ନ ବିରାଟ ରାଜାଙ୍କ ପୁତ୍ର, ଦ୍ରୌପଦୀ ତାଙ୍କର ଭଉଣୀ। ଗୁରୁ ଦ୍ରୋଣାଚାର୍ଯ୍ୟ ବିରାଟ ରାଜାଙ୍କୁ ବନ୍ଦୀ କରିଥିଲେ ଓ ଅପମାନିତ କରିଥିଲେ। ସେଥିପାଇଁ ଧୃଷ୍ଟଦ୍ୟୁମ୍ନ ଦ୍ରୋଣଙ୍କୁ ବଧ କରିବାକୁ ଅପେକ୍ଷା କରିଥିଲେ। ଅଶ୍ୱତ୍ଥମା ହତ ଶୁଣି ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ତ୍ୟାଗ କରିବା ସମୟରେ କୃଷ୍ଣଙ୍କୁ ନିର୍ଦ୍ଦେଶରେ ଧୃଷ୍ଟଦ୍ୟୁମ୍ନ ଦ୍ରୋଣଙ୍କୁ ବଧ କରିଥିଲେ। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବ୍ରଜଦେବୀ କିଏ ଏବଂ ତାଙ୍କୁ କୃଷ୍ଣ ରାସମଣ୍ଡଳୀକୁ ନେଇ କ'ଣ କରିଥିଲେ? ଏହାର ଉତ୍ତର ହେଉଛି, ବ୍ରଜଦେବୀ ହେଉଛନ୍ତି ଜନୈକ ଗୋପିକା। ସେ ବୃନ୍ଦା ଭାବରେ ଖ୍ୟାତ। ରାସମଣ୍ଡଳରେ ରାସ ଅନୁଷ୍ଠିତ ହୋଇଥିବା ସମୟରେ କୃଷ୍ଣ ପ୍ରିୟ ସଖୀ ବୃନ୍ଦାଙ୍କୁ ନେଇ କ'ଣ ଉଭାନ ହୋଇଥିଲେ ଓ ଏକାକୀ ବାଳିବନ୍ତରେ ସାଙ୍ଗ କ'ଣ ସଙ୍ଗ ଦେଇଥିଲେ। ବୃନ୍ଦାର ଅହଙ୍କାର ହୋଇଥିଲା। ତେଣୁ ବୃନ୍ଦାଙ୍କୁ ଏକ ବାଲୁବନ୍ତରେ ଛାଡ଼ି କୃଷ୍ଣ ଆସିଥିଲେ, ଉଚିତ ଶିକ୍ଷା ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 9, ଶୁକ୍ରାଚାର୍ଯ୍ୟଙ୍କୁ କେଉଁ ଉଦ୍ଦେଶ୍ୟରେ ବାମନ ରୂପୀ ବିଷ୍ଣୁ କଣା କରିଦେଇଥିଲେ? ଏହାର ଉତ୍ତର ହେଉଛି, ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଦାନବମାନଙ୍କର ଗୁରୁ। ବଳିରାଜା ଦାନ ଉଦ୍ଦେଶ୍ୟରେ ବାମନ ଭଗବାନଙ୍କୁ ଜଳ ଟେକଣ ଭଗବାନଙ୍କୁ ଜଳ ଟେକିବା ସମୟରେ ଶୁକ୍ରାଚାର୍ଯ୍ୟ କୀଟ ରୂପରେ କମଣ୍ଡକୁ ଛିଦ୍ରକୁ ବନ୍ଦ କରିଦେଲେ। ବାମନ ଭଗବାନ ଏହା ଜାଣିପାରି କୁଶାଗ୍ର ମୁନି ସେହି ଛିଦ୍ରରେ ପୁରାଇବା ସମୟରେ ଶୁକ୍ରାଚାର୍ଯ୍ୟ ଚକ୍ଷୁରେ ତାହା ବିଦ୍ଧ ହୋଇଥିଲେ। ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖି ଫୁଟି ଯାଇଥିଲା। ତେଣୁ ଶୁକ୍ରାଚାର୍ଯ୍ୟ କଣା ହୋଇଗଲେ। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶେଷ ପ୍ରଶ୍ନ, ଈଶ୍ୱରଙ୍କୁ ଗୋରୁହତ୍ୟା ଦୋଷ କାହିଁକି ଲାଗିଥିଲା? ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲେଖା ଓ ଲେଖକଙ୍କ ନାମ ନିହାତି ଲେଖିବେ। ଲେଖା ହେଉଛି ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ଗୌରୀଚରଣ ଅଧିକାରୀ। ଈଶ୍ୱରଙ୍କୁ ଗୋରୁ ହତ୍ୟା ଦୋଷ ଲାଗିଥିଲା କାରଣ ଏକଦା ବେଦ ସ୍ୱରୂପ କପିଳା ଗାଈ ତପସ୍ୟାରତ ଶିବଙ୍କୁ କୁଶବିଡ଼ା ଖାଇଦେବାରୁ ମହାଦେବ ତ୍ରିଶୂଳ ଦ୍ୱାରା ତାହାର ମୁଣ୍ଡ କାଟିଦେଲେ। ଫଳରେ ମହାଦେବଙ୍କୁ ଗୋରୁ ହତ୍ୟା ଦୋଷ ଲାଗିଥିଲା ଏବଂ ସେ କୈଳାସରୁ ନିର୍ବାସିତ ହୋଇଥିଲେ। ବୁଝିଲେ ପିଲେ? ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।